अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକୁନ୍ତଳା ନାଁଟା ବହୁତ ସୁନ୍ଦର ହେଇଛି, କିଏ ଦେଇଛନ୍ତି?
ମାମା ଦେଇଛି।
କଣ ଭାବିକି ନାଁଟା ଦେଲେ?
ମତେ ଏଇ ନାଁଟା ଭଲ ଲାଗେନି।
କଣ ପାଇଁ?
ଶକୁନ୍ତଳା ମତେ ପିଲା କହନ୍ତି ସନ୍ତୁଳା ସନ୍ତୁଳା।
ସନ୍ତୁଳା ଡାକନ୍ତି ଆପଣଙ୍କୁ?
ଟ୍ୟୁସନ, ସ୍କୁଲ, ମୋ କଲେଜ ଏବେ ବି ପିଲା ଡାକୁଛନ୍ତି। ମୁଁ ସେଥିପାଇଁ କାହାକୁ ନାଁ କୁହେନି, ମାନେ ମୋ ନାଁ କୁହେ, ନିକ୍ ନେମ୍ କହିଦେ, ମୋ ନାଁ ସ୍ୱପ୍ନା।
ଶକୁନ୍ତଳା ସବୁବେଳେ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି। ଶକୁନ୍ତଳା ସବୁବେଳେ ସନ୍ତୁଳା ଖାଇବାକୁ ଭଲ ପାଆନ୍ତି, ଆଉ ସନ୍ତୁଳାଟା ଦେହ ପାଇଁ କି ବହୁତ ଭଲ।
ମାନେ ମୁଁ ସେଇଥିପାଇଁ କାହାକୁ ପ୍ରାୟତଃ ନୂଆ ଯୋଉମାନେ ବି ମୋ ଫ୍ରେଣ୍ଡ ହୁଅନ୍ତି, ମୁଁ ତାଙ୍କ ନାଁ କୁହେନି, କୁହେ ମୋ ନାଁ ସ୍ୱପ୍ନା।
ମତେ ପଚାରନ୍ତି ଯେ ଆପଣଙ୍କ ନାଁଟା ସ୍କୁଲ ଟାଇମରେ, ମୁଁ କୁହେ ମୋ ନାଁ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଆପଣ ଚାହିଁଲେ ଘୁଷୁରୀ ସଙ୍ଗୀତା ବି ଡାକି ପାରନ୍ତି। ତ ଏବେଠୁ ଆପଣ କହିବେ ଯେ ମୋ ନାଁ ଶକୁନ୍ତଳା, ଆପଣ ଚାହିଁଲେ ସନ୍ତୁଳା ବି ଡାକି ପାରନ୍ତି। ହେଲା?
ମୋ ନାଁ ଶକୁନ୍ତଳା, ଆପଣ ଚାହିଁଲେ ସନ୍ତୁଳା ବି ଡାକି ପାରନ୍ତି।
Yes, that's the spirit. କଣ ସବୁ ସ୍ପୋର୍ଟସ ଭଲ ଲାଗେ କୁହନ୍ତୁ?
ଦିଦି, ମତେ ରନିଂ, ଜମ୍ପ, ମାନେ ବହୁତ, ମାନେ ଯେତେକ ସବୁ ଫିଲ୍ଡ ଇଭେଣ୍ଟ ଅଛି ମତେ ବହୁତ ଭଲ ଲାଗେ। ମୁଁ ଚାହେଁ କି ମତେ ନିଜକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବାର ଅଛି।
ଘରେ ସ୍ପୋର୍ଟସରେ କିଏ ଅଛନ୍ତି?
ମୋ ଜେଜେଙ୍କ ବାବା ସେ ଥିଲେ ପୋଲିସ, ତାପରେ ଜେଜେ ହେଲେ ପୋଲିସ, ଜେଜେଙ୍କ ପରେ ତାଙ୍କର ମାନେ ମୋ ଦାଦା ସିଏ ଏବେ ଅଛନ୍ତି ପିଟି ଟିଚର। ମୋ ଦାଦା ଏବେ ଖେଳଉଛନ୍ତି, ସେ ବି ନ୍ୟାସନାଲ ଲେଭେଲ ଖେଳିବାକୁ ଯାଇଛନ୍ତି। ଦାଦାଙ୍କଠୁ ଇନ୍ସପାୟାର ହେଇକି ମୁଁ ଖେଳରେ ବହୁତ ଇଣ୍ଟରେଷ୍ଟ।
ନା ନିଜେ ଏପର୍ଯ୍ୟନ୍ତ କିଛି କରିଛନ୍ତି ନା ନାଇଁ, କୁଆଡେ ଯାଇଛନ୍ତି ନା ନାଇଁ?
ମୁଁ ଯାଇଛି, ଷ୍ଟେଟ୍ ଲେଭେଲ ଖେଳିବାକୁ ଯାଇଛି, ଆଉ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ମୋ ରନିଂଟା ହେଇଯାଇଛି। ରନିଂ ମୁଁ 100, 200, 400, 3000। ମୋ ଜୀବନରେ ମୁଁ କେବେ ସେନ୍ସଲେସ୍ ହେଇନଥିଲି ଦିଦି। ସେ 3000 ମିଟରରେ ମୁଁ ଏମିତି ରନିଂ କଲି କଲି କଲି, ଲାଷ୍ଟ ରାଉଣ୍ଡରେ ସେଇଠି ସେନ୍ସଲେସ୍ ହେଇଗଲି।
ଭଗବାନ, ସେ 3000 ମିଟର ଯାଏ ଆପଣଙ୍କର ସେନ୍ସ ଥିଲା କେମିତି ମୁଁ ଭାବୁଛି।
15 ଥର ରାଉଣ୍ଡ ମାରିବାକୁ ପଡିଥିଲା।
ବାପରେ।
ତାପରେ ଖେଳିବା ଟାଇମରେ କଣ ହୁଏ ନା, ମତେ ଜଣେ ଦିଦି ଏମିତି ଟେକିକି ପୁରା କାଚି ଦେଲେ।
କାହିଁକି?
କବାଡି ଖେଳୁଥିଲୁ।
କବାଡି ବି ଖେଳୁଥିଲେ?
ହଁ।
ମାଲୋ, ଭାରି ଭୟଙ୍କର ଖେଳ ସିଏ, କୋଉଠି ଖଣ୍ଡିଆ ଖାବୁରା ହେଇଯିବ ଯେ କିଛି ପତ୍ତା ମିଳିବନି।
କବାଡିରେ ହିଁ ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ। ମୁଁ ଏ ସବୁ କିଛି ମାନେ ମୋ ମାମା ଯୋଗୁଁ ହିଁ ସମ୍ଭବ ହେଇଛି। ଯଦି ମୁଁ ଏଠିକି ଆସିକି ମୋ ବିଷୟରେ କିଛି କହିପାରୁଛି।
ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉଥିବେ, ବହୁତ ଆଶୀର୍ବାଦ କରୁଥିବେ। ଏବେ ତ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଯାଇକି ପହଞ୍ଚି ସାରିଲେଣି। ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ଆପଣ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ନିଜର ନାଁ ଅର୍ଜନ କରନ୍ତୁ, ସମସ୍ତେ ଆପଣଙ୍କୁ ଚିହ୍ନନ୍ତୁ, ରାଇଟ୍?
ହଁ, ମୁଁ ଯେହେତୁ +3 ସେକେଣ୍ଡ ଇୟର ପଢୁଛି କଲେଜରେ, ତ ମୋ ପଢା ଚାଲିଛି ନା, ଏ ଭିତରେ ଆଉ କିଛି ହଉନି, କିନ୍ତୁ ମୋ ରନିଂ ଚାଲିଛି।
ଚାଲିଛି।
ହଁ, ମୁଁ ରନିଂ ଯାଏ।
ଏଇଠିକି ଦୌଡ଼ି ଦୌଡ଼ି ଆସିଛନ୍ତି ନା କୋଉଥିରେ ଆସିଛନ୍ତି?
ନାଇଁ, ମୁଁ ଟ୍ରେନରେ।
ଓହୋ, ଯାହା ହଉ ଟ୍ରେନରେ ଆସିଛନ୍ତି। ମୁଁ ନହେଲେ ଭାବିଲି ଯେ ଆପଣ ସେଇଠୁ ଦୌଡ଼ି ଦୌଡ଼ି ଏଇଠିକି ଆସିଛନ୍ତି।
ଟ୍ରେନ୍ ଫେଲ ହେଇଗଲେ ବି ମୁଁ ଯେତେ ବି ମାନେ ହେଭି ବ୍ୟାଗ୍ ପକେଇଥାଏ ନା କାହିଁକି, ମୁଁ ରନିଂ ଯେତେ ହିଲ୍ ପିନ୍ଧାଏ କି ଯାହା ବି ପିନ୍ଧେ, ମୁଁ ଦୌଡ଼ି ଦୌଡ଼ି ପଳାଏ।
ବଢିଆ କଥା। ନିଶ୍ଚୟ ଆମେ ଚାହିଁବା ଯେ ଦିଦିଙ୍କର ଯେତେ ସବୁ ସ୍ୱପ୍ନ ଅଛି ସବୁ ପୁରା ହଉ। ଏତେ ଖୁସି ଲାଗୁଛନ୍ତି ଆପଣ ନିଜର ମାନେ ଗେମ୍କୁ ନେଇକି, ସ୍ପୋର୍ଟସକୁ ନେଇକି ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ଆପଣ ଏକ୍ସାଇଟମେଣ୍ଟ ଲେଭେଲ ଚାରିଗୁଣା ବଢି ଯାଉଛି। ତ ଏ ଏକ୍ସାଇଟମେଣ୍ଟ ଲେଭେଲ ଏମିତି ସବୁବେଳେ ଥାଉ ଆପଣଙ୍କ ଭିତରେ, ଆଉ ସବୁବେଳେ ସବୁ କ୍ଷେତ୍ରରେ ଆପଣ ୱିନ୍ କରନ୍ତୁ, ସେତିକି ଆମର ବିଶେଷ ରହିବ।
खामोशियाँ एक साज है, तुम धुन को लाओ जरा, छू कर तुम्हें खिल जाएगी, घर उनको बुलाओ जरा। बेकरार है बात करने को, कहने दो इनको जरा। हाँ, खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ।
ଶାନ୍ତ ଶିଷ୍ଟ ଚୁପଚାପ ସ୍ୱଭାବର ଭଳି ଲାଗୁଛନ୍ତି ଆପଣ। କଥା କହିଲା ବେଳେ ବି ବହୁତ ଧୀର ସ୍ଥିର, କିନ୍ତୁ ଗୀତ ଗାଇଲା ବେଳେ କୋଉଠି ସେ ଶବ୍ଦ ମାନେ ସ୍ୱର ଥିଲା ବାହାରିଲା, ଲୁଚେଇକି ରଖିଥିଲେ ବୋଧେ, ଷ୍ଟକ୍ କରିକି ରଖିଥିଲେ, ଏତିକି ବାହାର କରିବେ। ହଁ, କେମିତି କଣ ଜର୍ଣ୍ଣି ଷ୍ଟାର୍ଟ କଲେ ସେ ବିଷୟରେ କୁହନ୍ତୁ।
ଦିଦି, ମୁଁ ତ ଫାଷ୍ଟ ଗୋଟେ କଳାକାର ଫ୍ୟାମିଲିରୁ ବିଲଙ୍ଗ କରେ। ଆମ ଘରେ ସମସ୍ତେ ଗୀତକୁ ବହୁତ ଭଲ ପାଆନ୍ତି, ଅଳ୍ପ ବହୁତ ଗୀତ ବି ଗାଆନ୍ତି।
ଜେଜେ ସେ ଓଡ଼ିଶୀ ଭୋକାଲରେ ବିଶାରଦ କମ୍ପ୍ଲିଟ୍ କରିଥିଲେ।
ଆଚ୍ଛା।
ତାଙ୍କ ପରେ ବାବା ବି ବହୁତ ଗୀତ ବୋଲୁଥିଲେ, ତାଙ୍କ ଟାଇମରେ ବହୁତ ଶୋ ବି କରିଛନ୍ତି। ମମି ବି ଗୀତ ଗାଆନ୍ତି, ଆଉ ପିଇସି ନାନୀ ମାନେ ବି ଗୀତ ଗାଆନ୍ତି। ଭାଗ୍ୟକୁ ତାଙ୍କ ସେମାନେ ଯୋଉ ପିଇସା ବି ପାଇଛନ୍ତି, ସେମାନେ ବି ଗୀତ ଗାଆନ୍ତି।
ଆଚ୍ଛା।
ତାଙ୍କ ପାଖରୁ ଇନ୍ସପାୟାର ହେଇକି ହିଁ ମୁଁ ଗୀତ ଗାଇବା ଶିଖିଛି। ତ ସାନ ଟାଇମରେ ମୁଁ ଫାଷ୍ଟ ଶୋ କରିଥିଲି, 5 ବର୍ଷର ହେଇଥିଲି ମୁଁ ଷ୍ଟେଜରେ ରଜରେ ଆମ ଗାଁରେ ଗୋଟେ ଫେଷ୍ଟିଭାଲ ହୁଏ, ତ ସେଇଠି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ସବୁ ଗୀତକୁ ଏମିତି ଶୁଣିକି ଆକୁରେଟ୍ ଉଠେଇବାକୁ ମତେ ବହୁତ ଭଲ ଲାଗେ।
लग जा गले कि फिर ये हंसी रात हो न हो, शायद फिर इस जन्म में मुलाकात हो ना हो।
ଘରେ ସମସ୍ତେ ମତେ ଏଇଥିରେ ସପୋର୍ଟ କରନ୍ତି। ତାପରେ ଛୋଟ ଥିଲି ଯେତେବେଳେ 10th pass କଲି ଦିଦି, ତ ବାବା ଚାହୁଁନଥିଲେ କି ଗୀତକୁ ମୁଁ ପ୍ରଫେସନ କରେ ବୋଲି। ବାବା ଚାହୁଁଥିଲେ କି ସେଇଟା ମୋର ପ୍ୟାସନ ହିସାବରେ ରହିଥାଉ, ମୁଁ ଆଉ କୋଉ ଲାଇନରେ ଯାଇକି, ଯେମିତିକି ଏଇ ଲାଇନଟା ବାବାଙ୍କୁ ଜଣା ଥିଲା, ସେ ବି ଗୀତ ଗାଉଥିଲେ, ତ ବହୁତ ଷ୍ଟ୍ରଗଲ କରିବାକୁ ପଡେ ଏଇ ଲାଇନରେ, ତ ସେ ସେଇଟା ଚାହୁଁନଥିଲେ। କିନ୍ତୁ ମମି ଆଉ ଜେଜେଙ୍କ ସପୋର୍ଟରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଲି, ଆଉ ବାବା ଧୀରେ ଧୀରେ ମାନିଗଲେ ଏଇ କଥାକୁ। ମୁଁ ଯେତେବେଳେ ପ୍ରାକ୍ଟିସ କରେ, ଜେଜେ ମୋ ପାଖରେ ବସି ଗୀତ ଶୁଣନ୍ତି, କୁହନ୍ତି ଏଇ ଜିନିଷଟା ଏମିତି କର, ସେମିତି କରେ। ମୁଁ ଫାଷ୍ଟ ଯେତେବେଳେ କଲେଜରେ ଆଡମିସନ କଲି, ତା ପୂର୍ବରୁ ମୁଁ ଗୀତ କାହାକୁ କୁହନ୍ତି ସେଇଟା ଜାଣିନଥିଲି। ଫାଷ୍ଟ ଅଫ ଅଲ୍ ତ ରାଗ କାହାକୁ କୁହନ୍ତି ସେଇଟା ମୁଁ ଜାଣିନଥିଲି। ମୁଁ ଭାବୁଥିଲି କି କଲେଜ ଗଲେ ଗୀତ ସେଠି ମତେ ଏମିତି ଭଜନ ଶିଖେଇବେ, ଆଲବମ ଶିଖେଇବେ, ତାଳ ଲୟ ଏସବୁ ବିଷୟରେ ମୋର କିଛି ବି ଧାରଣା ନଥିଲା। କଲେଜ ଗଲା ପରେ ହଷ୍ଟେଲରେ ମୋତେ ପ୍ରାକ୍ଟିସ କରିବାକୁ ପ୍ରୋବ୍ଲେମ ହେଲା। ମୋ ପାଖରେ ହାରମୋନିୟମ ନଥିଲା, ସୁରପେଟି ନଥିଲା। ମୋ ଜେଜେ ମୋତେ ହାରମୋନିୟମ କିଣି ଆଣି ଦେଇଥିଲେ। ବହୁତ ଖୁସି ଥିଲି ମୁଁ ସେଦିନ। ମୁଁ ପ୍ରାକ୍ଟିସ କଲି ସେଥିରେ, ଏବେ ବି ପ୍ରାକ୍ଟିସ ଜାରି ଅଛି। ତାଳ ଲୟ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରୁଛି, ଫ୍ରି ଷ୍ଟାଇଲ ଗାଇବାକୁ ଟ୍ରାଏ କରୁଛି, ଗାଇ ବି ପାରୁଛି। ଆଗରୁ ସେସବୁ ଗାଇ ପାରୁନଥିଲି। ତ ବହୁତ ଖୁସି ଲାଗୁଛି।
ହଁ, ଏବେ ବହୁତ ବଢିଆ ଗାଉଛନ୍ତି, ବହୁତ ବଢିଆ ଗାଉଛନ୍ତି।
Thank you.
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।